ଦେଶରେ ନିମ୍ନମାନର ଜେନେରିକ୍ ମେଡିସିନ୍ ନେଇ ଆସୁଥିବା ଅଭିଯୋଗର ତଦନ୍ତ ହେଉ। ଲୋକସଭାରେ ଦାବି କରିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ଆମ ଦେଶରେ ଜେନେରିକ୍ ମେଡିସିନ୍ ପ୍ରସ୍ତୁତକାରୀ କମ୍ପାନୀ ବିଦେଶ ପାଇଁ ଉଚ୍ଚମାନର ଆଉ ଦେଶ ପାଇଁ ନିମ୍ନମାନର ମେଡିସିନ୍ ପ୍ରସ୍ତୁତ କରୁଥିବା ଅଭିଯୋଗ ହୋଇଛି।
ଆପଣ ଜେନେରିକ୍ ମେଡିସିନ ବ୍ୟବହାର କରୁଛନ୍ତି, ତେବେ ସାବଧାନ ହୁଅନ୍ତୁ। Bottle of Lies: Ranbaxy and Darker Side of Indian Pharma ଏ ପୁସ୍ତକ କିଛି ସାଂଘାତିକ ତଥ୍ୟ ଦେଇଛି। ପୁସ୍ତକର ଲେଖକ କ୍ୟାଥରିନ୍ ଇବାନ। ପୁସ୍ତକରେ ରହିଛି, ଭାରତୀୟ ଫାର୍ମା ସେକ୍ଟର ନିମ୍ନମାନର ଜେନେରିକ୍ ମେଡିସିନ ପ୍ରସ୍ତୁତ କରୁଛି। ଆମେରିକା, ୟୁରୋପୀୟ ବଜାର ପାଇଁ ଉଚ୍ଚମାନର ଔଷଧ ତିଆରି ହେଉଛି, କିନ୍ତୁ ଭାରତୀୟ ବଜାର ପାଇଁ ନିମ୍ନମାନର ଜେନେରିକ୍ ମେଡିସିନ ପ୍ରସ୍ତୁତ ହେଉଛି, ଯାହା ରୋଗ ପାଇଁ ପ୍ରଭାବୀ ହେଉନାହିଁ। ଏ ପୁସ୍ତକ କଥା ସଂସଦରେ ଉଠାଇଥିଲେ ସାଂସଦ ଭର୍ତ୍ତୃହରି ମହତାବ। କହିଛନ୍ତି, ପୁସ୍ତକର ଅଭିଯୋଗ ଯଦି ସତ, ତେବେ ଏହା ଭୟଙ୍କର ସତ। ଏ ଘଟଣାକୁ ସରକାର ତଦନ୍ତ କରିବା ଦରକାର। ଜେନେରିକ୍ ଓ ବ୍ରାଣ୍ଡେଡ୍ ମେଡିସିନର କମ୍ପୋଜିସନରେ କୌଣସି ଫରକ ନଥାଏ, ଉଭୟର ସମାନ ପ୍ରଭାବ ଥାଏ। କିନ୍ତୁ ଜେନେରିକ୍ ମେଡିସିନ ତୁଳନାରେ ବ୍ରାଣ୍ଡେଡ୍ ମେଡିସିନର ଦାମ ଅଧିକ, କାରଣ ପ୍ରମୋସନ ଆଦି ଖର୍ଚ୍ଚ ବ୍ରାଣ୍ଡେଡ୍ ମେଡିସିନ ସହ ଯୋଡ଼ି ହୋଇ ରହିଥାଏ। ତେଣୁ ଜେନେରିକ୍ ମେଡିସିନ ବ୍ୟବହାର କରିବାକୁ ଦେଶରେ ଲୋକଙ୍କୁ ସଚେତନ କରାଯାଉଛି।
ଜେନେରିକ୍ ମେଡ଼ିସିନଟା ଯେ କାମ କରିବ ନାହିଁ କିମ୍ବା ଅଲଗା ୱେରେ କାମ କରିବ, ସେଇଟା ଠିକ୍ ନୁହେଁ। ଯଦି ସେଇଟା ସ୍ପୁରିୟସ୍ ହେଇଥିବ, ଯଦି ସେଇଟା ଡିଫେକ୍ଟିଭ୍ ହେଇଥିବ, ସେଇଟା ଅଲଗା ଜିନିଷ, ମାର୍କେଟକୁ ସେ ଡ୍ରଗ୍ ଆସିପାରିବନି। ଜେନେରିକ୍ ମେଡ଼ିସିନ କ୍ୱାଲିଟି ଭଲ, ତା ଇଫେକ୍ଟ ଭଲ ଏବଂ ଆମେ କହିବୁ ଯେ ମାକ୍ସିମମ୍ ଲୋକ ଯେଉଁମାନେ କି ଆମର ଏଇ ଭାରତବର୍ଷରେ ଅଛନ୍ତି, ଜେନେରିକ୍ ମେଡ଼ିସିନ ଖାଆନ୍ତୁ ଏବଂ ଜେନେରିକ୍ ମେଡ଼ିସିନ ଠିକ୍ ଭାବରେ କାମ କରେ।
ଆମେରିକା ଓ ୟୁରୋପ ଭଳି ଦେଶ ଜେନେରିକ୍ ମେଡିସିନର ବହୁଳ ବ୍ୟବହାର କରନ୍ତି। ଏପରିକି ଆମେରିକାରେ ପ୍ରାୟ 80% ଜେନେରିକ୍ ମେଡିସିନ ବ୍ୟବହାର ହୁଏ। ଆମ ଦେଶରେ ମଧ୍ୟ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଜେନେରିକ୍ ମେଡିସିନ ଉତ୍ତମ ବିକଳ୍ପ। କିନ୍ତୁ ନିମ୍ନମାନର ଔଷଧ କଥା ଯଦି ସତ ହୁଏ, ତେବେ ତାହା ସାଂଘାତିକ। କଟକରୁ ବିଭୂତି ସାହୁ ଓ ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।